କାହିଁକିନା ବିଷ୍ଟରେ ସେତିକି ଫ୍ୟାସିଲିଟିଜ୍ ଅଛି। ବିଷ୍ଟରେ ଖାଇବା ପିଇବା, ପାଠ ପଢ଼ାଠୁ ଆରମ୍ଭ କରି ଖାଇବା ପିଇବା ଯାଏଁ, ଦେହର ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ, ସବୁ ଫ୍ୟାସିଲିଟିଜ୍ ଅଛି। ହଷ୍ଟେଲରେ ୱାର୍ଡ଼େନ୍ ମାନେ ବି ବହୁତ ଭଲ। ଆଉ କଲେଜରେ ତ ଟିଚର୍ସ ମାନେ ପୁରା ଫ୍ରେଣ୍ଡଲି, ମିଶିକି ଡାଉଟ୍ କ୍ଲିୟରିଂ।
ଏଠି କହିବାକୁ ଗଲେ ଫ୍ୟାକଲ୍ଟି ଆଉ ଷ୍ଟୁଡ଼େଣ୍ଟମାନଙ୍କ ଭିତରେ ଯେମିତି ଗୋଟେ ଫ୍ରେଣ୍ଡ ହିସାବରେ, ଯେମିତି ତୁମର ଡାଉଟ୍ କ୍ଲିୟର୍ କରିପାରିବ ସେଠି। ମାନେ ତୁମେ ଯଦି ଏମିତି ବୁଝିପାରୁନ, ତ ସିଏ ପୁରା ତାଙ୍କ ପୁରା ଜାରି ରଖିକି ବୁଝାଉଛନ୍ତି ଆଉ।
Myself Swagatika Behera from Dhenkanal.
ଢେଙ୍କାନାଳରୁ ଆସି ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି। ଭୁବନେଶ୍ୱରରେ ବହୁତ ଗୁଡ଼ାଏ କଲେଜ ଅଛି, କାହିଁକି ଆପଣ ବିଷ୍ଟ କଲେଜକୁ ଚୁଜ୍ କଲେ?
କାହିଁକିନା ବିଷ୍ଟରେ ସେତିକି ଫ୍ୟାସିଲିଟିଜ୍ ଅଛି। ବିଷ୍ଟରେ ଖାଇବା ପିଇବା, ପାଠ ପଢ଼ାଠୁ ଆରମ୍ଭ କରି ଖାଇବା ପିଇବା ଯାଏଁ, ଦେହର ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ, ସବୁ ଫ୍ୟାସିଲିଟିଜ୍ ଅଛି। ହଷ୍ଟେଲରେ ୱାର୍ଡ଼େନ୍ ମାନେ ବି ବହୁତ ଭଲ। ଆଉ କଲେଜରେ ତ ଟିଚର୍ସ ମାନେ ପୁରା ଫ୍ରେଣ୍ଡଲି, ମିଶିକି ଡାଉଟ୍ କ୍ଲିୟରିଂ କରୁଛନ୍ତି। ମାନେ ପର୍ସନାଲି ଡାଉଟ୍ କ୍ଲିୟରିଂ କ୍ଲାସେସ୍ ବି ରଖାହେଉଛି ଇଭିନିଂରେ। ଆଉ ଖାଇବା ପିଇବା ବି ବହୁତ ଭଲ। ଏକ୍ସଟ୍ରା ସ୍କିଲ୍, ଏଇଠି ନିଟ୍ ଜେଇଇ ପାଇଁ ବି କୋଚିଂ ନିଆହେଉଛି।
ଫ୍ୟାକଲ୍ଟି ମାନେ କେତେ ଫ୍ରେଣ୍ଡଲି, ଯାହା ଆପଣଙ୍କୁ ଇଜି ହେଉଛି ପାଠ ପଢ଼ିବା ପାଇଁ?
ହଁ, ସେ ଆମେ ପାଠ ପଢ଼ିବା, ଆମକୁ ପାଠ ପଢ଼ାଇବା ଟାଇମ୍ରେ ସେ ବାରମ୍ବାର ପଚାରନ୍ତି କେଉଁଠି ଡାଉଟ୍ ରହିଲା। ପୁରା ଫ୍ରେଣ୍ଡଲି ଆମ ମାନେ ଇଭିନିଂ କ୍ଲାସ୍ ରହୁଛି, ପର୍ସନାଲ୍ ଡାଉଟ୍ କ୍ଲିୟରିଂ କ୍ଲାସ୍। ଆମେ ମାନେ ଏକା ଯାଇକି ବି ପଚାରିପାରୁ।
Narsinghpur. I am the student of Bharat Institute of Science and Technology. I am the plus 2 student, plus 2 second year student. Today we are celebrating our welcome ceremony for first year student. ଏଠି ବହୁତ ସାରା ଫ୍ୟାସିଲିଟି ଅଛି ଭଲ, ମାନେ ପଢ଼ା ଲାଗି ଠିକ୍ଠାକ୍ ଅଛି। ଆଉ ଯେମିତିକି ସକାଳୁ କ୍ଲାସ୍ ସରିଲା ପରେ ଇଭିନିଂରେ ଆମର ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି। ତାପରେ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଯଦି ବି କିଛି ଆହୁରି ଡାଉଟ୍ ରହୁଛି, ତୁମେ ଯାଇକି ପର୍ସନାଲି ଟିଚର୍ମାନଙ୍କ ପାଖରେ ଯାଇକି ଡାଉଟ୍ କ୍ଲିୟର୍ କରିପାରିବ। ଆଉ ଖାଇବା ବି ବହୁତ ଭଲ ଏଠି। ହଷ୍ଟେଲ୍ ସବୁ ସବୁ ଭଲ ଏଠି। ଏଠି କହିବାକୁ ଗଲେ ଫ୍ୟାକଲ୍ଟି ଆଉ ଷ୍ଟୁଡ଼େଣ୍ଟମାନଙ୍କ ଭିତରେ ଯେମିତି ଗୋଟେ ଫ୍ରେଣ୍ଡ ହିସାବରେ, ଯେମିତି ତୁମର ଡାଉଟ୍ କ୍ଲିୟର୍ କରିପାରିବ ସେଠି। ମାନେ ତୁମେ ଯଦି ଏମିତି ବୁଝିପାରୁନ, ତ ସିଏ ପୁରା ତାଙ୍କ ପୁରା ଜାରି ରଖିକି ବୁଝାଉଛନ୍ତି। ଆଉ ସଟରଡ଼େରେ ଆମର ଆଫ୍ଟର ଲଞ୍ଚ ଆମର କଲଚରାଲ୍ ଆକ୍ଟିଭିଟି ହେଉଛି। ଆଉ ସେଥିରେ ବହୁତ ସାରା ପ୍ରୋଗ୍ରାମ୍ ରହୁଛି, ଯେମିତିକି ମ୍ୟୁଜିକ୍ ଚେୟାର୍ କି